ତ ହଁ ଭାଇ, ହ୍ୱାଟ୍ସଆପ୍ରେ ଗର୍ଲଫ୍ରେଣ୍ଡ ସହିତ ଚାଟ୍ କରୁଥିଲେ କିମ୍ବା ଫ୍ରେଣ୍ଡମାନଙ୍କ ସହିତ ଚାଟ୍ କରୁଥିଲେ, ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଅପଡେଟ୍ ଆସିଯାଇଛି ଆଉ ସେ ଅପଡେଟ୍ର ନାଁ ରହିଛି ଚାଟ୍ ଥିମ୍। ବହୁତ ସାରା ଲୋକମାନେ ଏଇ ଯେଉଁ ଅପଡେଟ୍କୁ ଅପେକ୍ଷା କରିଥିଲେ। ଏବେ ଆପଣମାନେ ନିଜ ଗର୍ଲଫ୍ରେଣ୍ଡର ଚାଟ୍ରେ ନୂଆ ନୂଆ ଥିମ୍କୁ ସେଟ୍ କରିନେଇପାରିବେ। ହେଲେ ଏବେ ମାନେ ସେଟିଂସ୍ ଦେଖିନିଅ। ହ୍ୱାଟ୍ସଆପ୍ର ଯେକୌଣସି ଚାଟ୍ ଉପରେ କ୍ଲିକ୍ କରିବେ, ଉପରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ଏଇଠି ପୁରା ଭଲ କରି ଦେଖନ୍ତୁ, ତଳେ ମାନେ ଦେଖିବାକୁ ମିଳିଯାଉଛି ଚାଟ୍ ଥିମ୍ର ଅପସନ୍, ବାସ୍ ତାର ଉପରେ ଟ୍ୟାପ୍ କରନ୍ତୁ। ଭାଇ, ଏଇଠି ଆପଣଙ୍କୁ 22ଟି ମାନେ ଚାଟ୍ ଥିମ୍ସ ଦେଖିବାକୁ ମିଳିଯାଉଛି, ଉପରେ 11, ତଳେ ମାନେ 11ଟି ଦେଖିବାକୁ ମିଳିଯାଉଛି। ତ ଆପଣ ଯେକୌଣସି ଚାଟ୍ ଥିମ୍ ଉପରେ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ମାନେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଚାଟ୍ ଥିମ୍ ଉପରେ କ୍ଲିକ୍ କର। ଏଇଠି ଆପଣ ନିଜ ଅନୁସାରେ କଲର୍ ବି ଚେଞ୍ଜ କରିନେଇପାରିବେ, ବ୍ରାଇଟନେସ୍କୁ ଆଡ଼ଜଷ୍ଟ ବି କରିନେଇପାରିବେ। ଦେଖ, ତଳେ ମାନେ କଲର୍ ଅପସନ୍ ଚେଞ୍ଜ କରିବା ପାଇଁ ଦେଖିବାକୁ ମିଳିଯାଉଛି। ଏଇଠି ଆପଣଙ୍କୁ ବହୁତ ସାରା କଲର୍ ବି ଦେଖିବାକୁ ମିଳିଯିବ, ଯେକୌଣସି କଲର୍କୁ ଚେଞ୍ଜ କରିନେଇପାରିବେ। ଯେପରି ଏଠି ମୁଁ ବ୍ଲୁ ଉପରେ କ୍ଲିକ୍ କଲି। ଏତିକି କରିସାରିଲା ପରେ ବ୍ୟାକ୍ ଉପରେ କ୍ଲିକ୍ କରିବେ। ସାଇଡ଼୍ରେ ଆପଣଙ୍କୁ ବ୍ରାଇଟନେସ୍ ମାନେ ଆଡ଼ଜଷ୍ଟ କରିବା ପାଇଁ ଅପସନ୍ ବି ଦେଖିବାକୁ ମିଳିଯାଉଛି, ସେଠି କ୍ଲିକ୍ କଲେ ବ୍ରାଇଟନେସ୍କୁ ବଢ଼ାଇ ପାରିବେ, ଦେନ୍ କମାଇ ପାରିବେ। ଉପର ତଳ କଲେ ଆପଣମାନେ ଦେଖିପାରୁଛନ୍ତି ଡିମ୍ ହେଇଯାଉଛି, ପୁଣି ଲାଇଟ୍ ହେଇଯାଉଛି। ଠିକ୍ ଅଛି, ଆପଣ ନିଜ ଅନୁସାରେ ବ୍ରାଇଟନେସ୍କୁ ସେଟ୍ କରିନେଇପାରିବେ। ଏତିକି ସବୁ କରିସାରିବା ପରେ ଟିକ୍ ବଟନ୍ ଉପରେ କ୍ଲିକ୍ କରିବେ, ସେଟ୍ ଥିମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏବେ ଦେଖନ୍ତୁ, ମୋର ଚାଟ୍ ଥିମ୍ଟି ପୁରା ମାନେ ଚେଞ୍ଜ ହୋଇଯାଇଛି। ହେଲେ ଏଇଟା ମାନେ ଖାଲି ଚାଟ୍ରେ ଦେଖିବାକୁ ମିଳିଛି, ସେଇଟା ମାନେ ଟିକେ ଭଲ ଲାଗିଲା ନାହିଁ। ଯଦି ମାନେ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ରହିଛି, ଚାଟ୍ସ, ଷ୍ଟାଟସ୍ ମାନେ ଯେଉଁଠି ଦେଖିବାକୁ ମିଳୁଛି, ମାନେ ଅପଡେଟ୍ସ, କମ୍ୟୁନିଟି ଟ୍ୟାବ୍, କଲ୍ସ ମାନେ ଯେଉଁ ତାର ପେଜ୍ ରହିଛି, ସେଇଠି ଯଦି ମାନେ ନୂଆ ନୂଆ ୱାଲପେପର ସେଟ୍ କରିବା ପାଇଁ ଅପସନ୍ ଆସିଥାନ୍ତା, ଆହୁରି ମାନେ ମଜା ଆସିଯାଇଥାନ୍ତା। ବାସ୍, ଏଇ ଥିଲା ମାନେ ଏଇ ଅପଡେଟ୍ଟି। ତ ଆପଣଙ୍କୁ ଅପଡେଟ୍ ମିଳିଛି କି ନାହିଁ ନିହାତି କମେଣ୍ଟ କରି କହିବେ। ଯଦି ବି ନ ମିଳିଛି କେମିତି ପାଇବେ? ଦେଖ, ହ୍ୱାଟ୍ସଆପ୍କୁ ପ୍ଲେ ଷ୍ଟୋରରେ ଅପଡେଟ୍ କରିଦେବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।